ଏଟିଏମ୍ଟା ତୁ ଏକ୍ସଚେଞ୍ଜ କରୁଛୁ, କେମିତି ଏଟିଏମ୍ଟା ଏକ୍ସଚେଞ୍ଜ କରୁଛୁ? ଫାଷ୍ଟ କ'ଣ କରୁଛୁ?
ଫାଷ୍ଟରେ ଗୋଟେ ମେସିନ୍ ଯାକୁ କାର୍ଡ଼ ପୁରେଇବୁ, ଜରି ପୁରେଇବୁ।
ଜରି ପୁରେଇବୁ। ଜରି କେତେବେଳେ ପୁରେଇବୁ? କିଏ ନ ଦେଖିଲା ବେଳକୁ।
ନ ଦେଖିଲା ବେଳକୁ।
କେମିତି ଜରି ପୁରେଇବୁ? ଏ ଜରି ଯାକ, ଏ ଯାକ କି?
ହଁ।
ଏ ଜରି ଯାକ ଦେଖା।
ଜରି।
ଏଇଟା ଜରି ଯାକ।
ହଁ।
ଆଚ୍ଛା, ହଁ, କେମିତି ପୁରେଇବୁ ଜରି? ଏଇଟା ପିସ୍ କରିଦେବୁ, ହଁ।
ପିସ୍ ପିସ୍ କରିକିରି ତାକୁ ଫୋଲ୍ଡିଂ କରିକିରି।
କେମିତି ଫୋଲ୍ଡିଂ କରିବୁ?
ଦି ଫୋଲ୍ଡିଂ କରିକିରି ସେ ମଝିରେ ରଖାହବ।
ଏଟି ମଝିରେ ଏମିତି ରଖାହବ।
ରଖିକିରି ତାକୁ ପୁରେଇ ଦେବୁ।
ଏ ଭିତରେ ପୁରେଇ ଦେବ।
ଭିତରେ ପୁରେଇ ଦେବି।
ପୁରା ଭିତରେ ପୁରେଇ ଦେବ।
ପୁରା ଭିତରେ ପୁରେଇ ଦେବି।
ପୁରା ଭିତରେ ପୁରେଇ ଦେଲେ କ'ଣ ହବ?
ବନ୍ଦ ହେଇଯିବ ଏଇଟା।
ଏଟିଏମ୍ ଏବେ ପୁରେଇ ଦେଲେ ବନ୍ଦ ହେଇଯିବ?
ହଁ।
ଆଚ୍ଛା, ଠିକ୍ ଅଛି, ପୁରା। ଆଚ୍ଛା, ତାପରେ ହଁ, ଜରି ଗଲା। ଏଟିଏମ୍ କାର୍ଡ଼ ଯାକ ସବୁ ତମ ପକେଟରେ ଥିବ।
ଧରିଥିବି।
ଆଚ୍ଛା।
ସେ ଲୋକ ସବୁ ଆଉ ଗୋଟେ।
ଏ ଏଟିଏମ୍ କାର୍ଡ଼କୁ ଯିବେନି ଆଉ ଏଟିଏମ୍ ସମସ୍ତେ ସେଠି ଯିବେ।
ସେଇଠି ମୁଁ ଜଗୁଥିବି।
ସେଇଠି ତମେ ଜଗିଥିବ। କୋଉଠି ଜଗିଥିବ?
ଯୋଉଟା ଚାଲୁଥିବ ଗୋଟେ।
ମନେକର ଏଇଠି ଆମେ ଦି ଜଣ ଲାଇନରେ ଅଛୁ, ତମେ କୋଉଠିକି ଥିବ?
ମୁଁ ଏଇଠି ଛିଡ଼ା ହେଇଥିବି, ଯୋଉ ବୁଢ଼ା ଲୋକ ଏଇଠି ଥିବି।
ସିଏ କୋଉଠି ଥିବ?
ସିଏ ନଥିବ।
ହଁ, ଆଉ ଜଣେ?
ଆଉ ଜଣେ ଜଣା ରହିବ।
ହଁ, ଜଣେ ହଁ, ତାପରେ?
ତାପରେ କାହାକୁ ନ ଜଣା ଜଣା।
ମନେକର ଆମେ ଦି ଜଣ ଲାଇନରେ ଅଛୁ, ତମେ ଆମେ ଅଛୁ।
ମୁଁ ଏଠି
ହଁ, ତାପରେ ଇଏ ଉଠେଇକିରି ଗଲା।
ହଁ, ଆପଣ ଗଲେ ଆପଣ ଉଠେଇବାର।
ମନେକର ଏ ଲୋକକୁ ଯଦି ଉଠେଇବାର ଆସୁନି, ମୁଁ ଏଇଠି ଅଛି, କେମିତି କରିବ?
ସେ ଲୋକକୁ ତାକୁ କିଛି କହିବେନି ଆପଣ, ମତେ ତ କହିବେ, ବାବୁ ମୋତେ କାର୍ଡ଼ ଦଉନ ବୋଲି କହିବେ। ଆଉ କାର୍ଡ଼ ଦେଲେ କହିଲେ।
ନା, ମନେକର ଏ ଲୋକକୁ ଜଣା ନାହିଁ ଉଠେଇବାର, ଇଏ ଯଦି କହିବ କାଢିବା ପାଇଁ?
ସେ ମତେ ଯଦି କହିବ, ମୁଁ ତମକୁ ଯଦି କହିବି, ମୁଁ ପାଖକୁ ପଳେଇବି କାଢ଼ିବା ପାଇଁ।
ତାକୁ ସାହାଯ୍ୟ କରିବା ପାଇଁ ପାଖକୁ ପଳେଇବ।
ହଁ।
ଯଦି ସେ କାଢିଦେଲା?
କାଢ଼ିଦେଲା ପରେ ସେ ପଇସାଟା ଧରିଲା ବେଳକୁ ସେ କାର୍ଡ଼ଟା ନେଇକି।
ନାଇଁ, ସିଏ ଠିକ ଅଛି, ସିଏ ମନେକର କାଢିଦେଲା ବୋଲେ କିଛି ନାହିଁ। ଯଦି ଇଏ କଲା ବୋଲେ ତାକୁ ତମେ ଯାଇକିରି ତା ପାଖରେ ଆଚ୍ଛା, ଠିକ ଅଛି, ସିଏ ପଇସା ବର୍ତ୍ତମାନ କାଢିଦେଲା।
ହଁ, ପଇସା। ପଇସା କାଢ଼ିଲା ପରେ।
ହଁ, ପଇସା କାଢିଦେଲା, ଠିକ ଅଛି, ପଇସା କାଢିଦେଇକି ପଳ। ଠିକ ଅଛି, ପଇସା କାଢିଦେଇକି ପଳ। ହଁ, ଗଲା। ସେ ଗଲା। ନାଇଁ, ସେ ପଇସା କାଢି ଦେଇକିରି ପଳେଇଲା। ତାପରେ ମୁଁ ଆସିଲି କାଢିବା ପାଇଁ, ମତେ ଜଣା ନାହିଁ ପଇସା କାଢିବା। ତମେ ଏଟିଏମ୍ କାର୍ଡ ଯାକ କୋଉଠି ଧରିଥିବ?
ମୁଁ ଏଇଟା ପକେଟ ଧରିଥିବି।
ପକେଟ ଧରିଥିବ। ମୋର ଏଟିଏମ୍ କାର୍ଡ ସହିତ ସମାନ କରିବ।
ସମାନ ସମାନ ଥିବ।
ସମାନ ଏଟିଏମ୍ କାର୍ଡ ଗୋଟେ କାଢିବ। ସେ ଭିତରୁ କେତେବେଳେ ଖୋଜିବ ସେଟାକୁ?
ମୁଁ ଆପଣ କାର୍ଡ଼ ଦେଖି ମୁଁ ଦେଇ ଆଗ ପୃଷ୍ଠାରେ ରଖିଥିବି।
ତ ମୋର ଏଟିଏମ୍ କାର୍ଡକୁ ଦେଖିକି ତମେ ଏ ଭିତରୁ ଦେଖିଲ, ଏଟିଏମ୍ କାର୍ଡ ଦେଖ, ଏ ଭିତରୁ ଦେଖିକିରି ଏଭଳିଆ ଗୋଟେ ଏଟିଏମ୍ କାର୍ଡଟେ କାଢିଦବ।
କାଢ଼ିଲି।
ହଁ।
ହଁ।
ଆଚ୍ଛା, ଏଇଟା ଆ ସହିତ ସମାନ ଦେଖିକି କାଢିଦେଲ। ହଁ, ତାପରେ ମୁଁ ଏଠି ତମକୁ କହିବି, ଏଠି ଏମିତି ପୁରେଇବି।
ପୁରେଇଲ।
ହଁ, ଏଇଟା ମତେ ଜଣା ନାହିଁ, ମୁଁ ତମକୁ ମାଗିବି, କହିବି, ବାବୁ, ଟିକେ ସାହାଯ୍ୟ ମତେ କର।
କାଢ଼ିଲି ଆପଣ। ପୁରେଇବି।
ତମେ ପୁରେଇଲ।
ପୁରେଇବି, ପଇସା ପଇସା ବାହାରିଲା।
ପୁରେଇଲ। ହଁ।
ପଇସା ବାହାରିଲା ପରେ କାର୍ଡ଼ଟା ବାହାର ପଡ଼ିବ। ପଇସା ଧର ଧର କହ, ପଇସା ଧର, ମୁଁ ଆପଣଙ୍କୁ ଦେଇଦେବି।
ମତେ ପଇସାଟା ଦବ।
ହଁ, ପଇସା ଧର ଧର କଲେ ପଇସା କାଢ଼ିବ।
ହଁ, ପଇସା।
ପଇସା କାଢ଼ିବା ଭିତରେ ମୁଁ ଚେଞ୍ଜ କରିଦେବି।
ତ ମୁଁ ପଇସା ଧରିବା ଭିତରେ ତମେ ଏଟିଏମ୍ କାର୍ଡଟାକୁ ଚେଞ୍ଜ କରିଦବ।
ଆପଣ ମାରେ ମୁଁ ଦେଖିଦେବି।
ସେଟାକୁ ମନେ ରଖିଦେଇଥିବ।
ପିନ୍ ମାରିଲେ ଆପଣ ମାରିବେ ଚାରିଟା ଚାରିଟା ମନେ ରହିଯିବ ଆଉ।
ଠିକ ଅଛି।